ନମସ୍କାର। ହାକରା ନ୍ୟୁଜ୍ର ଆଉ ଏକ ଅଧ୍ୟାୟକୁ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି ଏବଂ ପ୍ରତ୍ୟେକ ମୃତ୍ୟୁର ପ୍ରତ୍ୟେକ ସମ୍ପ୍ରଦାୟର ଏକ ଅନ୍ତେଷ୍ଟି କ୍ରିୟା ଅଛି ଏବଂ ତାହା ବିଭିନ୍ନ ପ୍ରକାରର। ଆମେ ଆଜି ଆପଣଙ୍କୁ ଯେଉଁ ଛବି ଦେଖାଇବାକୁ ଯାଉଛୁ, ବ୍ରହ୍ମ ଅବଧୂତ ବାବାମାନେ ମହିମା ଧର୍ମାବଲମ୍ବୀ ସାଧୁସନ୍ଥମାନଙ୍କର ଅନ୍ତେଷ୍ଟି କ୍ରିୟା କିପରି ପାଳନ କରାଯାଏ ତାକୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଜୋରନ୍ଦା ମହିମା ଗାଦିର ପରିଚାଳନା ସମିତିର ସଭାପତି, ପ୍ରଚଣ୍ଡ ପ୍ରତିଭାବାନ ବ୍ୟକ୍ତିତ୍ୱ ବାବା ପବିତ୍ର ବାବାଙ୍କର ନିଧନ ହେଇଛି ଏବଂ ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। ତାଙ୍କୁ ଜୋବ୍ରାସ୍ଥିତ ମହିମା ଆଶ୍ରମରେ ରଖି ଚିକିତ୍ସିତ କରୁଥିଲେ ତାଙ୍କର ଭକ୍ତମାନେ ଏବଂ ସେଠାରେ ତାଙ୍କର ପ୍ରାଣତ୍ୟାଗ ସେ କରିସାରିବା ପରେ ନିଷ୍ପତ୍ତି ନିଆଗଲା କେଉଁଠି ତାଙ୍କର ଅନ୍ତେଷ୍ଟିକ୍ରିୟା କରାଯିବ, କେଉଁଠି ତାଙ୍କର ସଲିଳ ସମାଧି କରାଯିବ ଏବଂ ଏ ନିଷ୍ପତ୍ତି ଗ୍ରହଣ କରାଗଲା କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତରେ ଥିବା ମହିମା ଆଶ୍ରମ ପରିସର ମଧ୍ୟରେ ତାଙ୍କୁ ସଲିଳ ସମାଧି କରାଯିବ। ସେଥିପାଇଁ ବାବାଙ୍କୁ ଜୋବ୍ରାରୁ ଗୋବରା ଅଣାଗଲା ଏବଂ ସେଠାରେ ତାଙ୍କର ଆଜି ସଲିଳ ସମାଧି ସମାପିତ ହେଇଛି। ତାଙ୍କର ମୃତ୍ୟୁରେ ଗଭୀର ଶୋକର ଛାୟା ଖେଳିଯାଇଛି। ମହିମା ଧର୍ମାବଲମ୍ବୀ ମାନେ ଶୋକାଭିଭୂତ ହୋଇଛନ୍ତି। ତାଙ୍କର ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ତାଙ୍କୁ ଦର୍ଶନ କରିବା ପାଇଁ କଟକ ଜିଲ୍ଲାର ପୁରପଲ୍ଲୀରୁ ଛୁଟି ଆସିଥିଲେ। ସେଠାରେ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଥମେ ବାବାଙ୍କୁ ଯେତେବେଳେ ସେଠୁ ଅଣାଗଲା, ତାଙ୍କୁ ଆଣି ମଣ୍ଡପ ଉପରେ ଧ୍ୟାନ ମୁଦ୍ରାରେ ବସେଇ ଦିଆଗଲା ଏବଂ ଭଜନ କୀର୍ତ୍ତନ ଚାଲିଲା। ତାଙ୍କ ଦେହରେ ବିଭୂତି ବୋଳାଗଲା, ଅଗୁରୁ ଚନ୍ଦନ ଲେପ ଦିଆଗଲା, ଘୃତରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଶରୀରକୁ ଲେପ ଦିଆଗଲା, ଧୁନି ହେଲା। ଏସବୁ ପରେ ବାବାଙ୍କୁ ସେଇ ଧ୍ୟାନ ମୁଦ୍ରାରେ ଅନ୍ୟାନ୍ୟ ତାଙ୍କର ସହକର୍ମୀ ସାଧୁମାନେ ତାଙ୍କୁ ନେଇ ସେ ପରିସର ମଧ୍ୟରେ ଖୋଳାଯାଇଥିବା ଏକ ଗାତରେ ରଖାଯାଇଥିବା ଗୋଟେ ବିରାଟ ବଡ଼ ମାଟି କୁଣ୍ଡ ଭିତରେ ତାଙ୍କୁ ସେଇ ଧ୍ୟାନ ମୁଦ୍ରାରେ ବସେଇ ଦିଆଗଲା ଏବଂ ସେଇ ମାଟି କୁଣ୍ଡକୁ ଘିଅରେ ଭର୍ତ୍ତି କରାଗଲା, ତା ଉପରେ ଏକ ଢାଙ୍କୁଣୀ ଘୋଡ଼େଇ ଦିଆଗଲା, ତାପରେ ମାଟି ଦିଆହେଇଗଲା। ସେଇଠାରେ ବାବାଙ୍କର ସଲିଳ ସମାଧି ହେଲା। ଏହିପରି ଭାବରେ ସାଧୁସନ୍ଥମାନଙ୍କର ଧର୍ମାବଲମ୍ବୀ ମହିମା ଧର୍ମାବଲମ୍ବୀଙ୍କର ସଲିଳ ସମାଧି କରାଯାଇଥାଏ, ଯାହା ଆଜି ଆପଣମାନେ ଆମ ପରଦାରେ ଦେଖିବାକୁ ପାଇଲେ। ଦର୍ଶକ ବନ୍ଧୁ, ତାଙ୍କର ବିୟୋଗରେ ସାରା ଓଡ଼ିଶାରେ ମହିମା ଧର୍ମର ବହୁ ଭକ୍ତ ଭାଙ୍ଗି ପଡ଼ିଛନ୍ତି, ମର୍ମାହତ ହେଇଛନ୍ତି ଏବଂ ସେମାନେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ବାବା ଆମର ଥିଲେ ମହିମା ସମାଜର ମୁଖ୍ୟ, ମହିମା ସମାଜର ମୁଣ୍ଡ କହିବାକୁ ଗଲେ ବାବା। ଆଜି ବାବାଙ୍କ ଯୋଗୁଁ ଆମେ ବି ଦୁଇଟା ଜୀବନ ଆମେ ବଞ୍ଚିଛୁ, ଆମର ପୁଅ ହରେଇଛୁ। ବାବା ଆମକୁ ବାପାର ସ୍ନେହ ଦେଇଛନ୍ତି, ପୁଅର ସ୍ନେହ ଦେଇଛନ୍ତି, କିନ୍ତୁ ତାଙ୍କୁ ହରେଇ କିଏ କ'ଣ କହିଛି? କିନ୍ତୁ ମୁଁ ସବୁ କିଛି ହରେଇ ଦେଇଛି, ମୋ ବାପାକୁ ହରେଇ ଦେଇଛି, ମୁଁ ମୋ ବାପ ଛେଣ୍ଡ ହେଇଯାଇଛି, ଆଉ କ'ଣ କହିବି? କିନ୍ତୁ ଆଜି ମୋ ପୁଅକୁ ହରେଇଲେ ସଂସାର ମୋତେ ସମସ୍ତେ ଅଲଗା କରିଦେଇଥିଲେ। ଏଇ ବାବା ହିଁ ମୋତେ ସାନ୍ତ୍ୱନା ଦେଇ ଜୀବନ ଦେଇଛନ୍ତି, କିନ୍ତୁ ମୁଁ କେମିତି ବଞ୍ଚିବି ସେଟା ମୁଁ ଜାଣିପାରୁନି।
ଆପଣମାନେ ଦେଖୁଥିଲେ କିପରି ଭାବରେ ବାବାଙ୍କର ସଲିଳ ସମାଧି ହେଲା ଏବଂ ଭକ୍ତମାନେ କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି ତାହା ଆପଣମାନେ ଦେଖୁଥିଲେ। କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।